ଶୁଭ ସକାଳ ଓ ସୁପ୍ରଭାତ ପିଲାମାନେ। ଆମେ ଗତ କ୍ଲାସରେ ଭୌତିକ ପରିବେଶ ଅନ୍ତର୍ଗତ ବାୟୁମଣ୍ଡଳ ବିଷୟରେ ପଢ଼ିଥିଲେ। ବାୟୁମଣ୍ଡଳର ଗଠନ କିପରି ଏବଂ ଏହାର ଉପାଦାନ ଗୁଡ଼ିକ କ'ଣ କ'ଣ ସେ ବିଷୟରେ ପଢ଼ିଥିଲେ। ତାର ଗ୍ୟାସୀୟ ଉପାଦାନ ଗୁଡ଼ିକର ଗୁରୁତ୍ୱ ବିଷୟରେ ଆମେ ପଢ଼ିଥିଲେ ଏବଂ ଏଇ ଉପାଦାନ ଗୁଡ଼ିକ ସବୁଠାରେ ସମାନ ପରିମାଣରେ ନଥାଏ। ବାୟୁମଣ୍ଡଳ ସମୁଦ୍ର ପତନଠୁ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଲମ୍ବିକିରି ରହିଛି ଏବଂ ସବୁଠାରେ ଏଇ ତଳଠାରୁ ଆରମ୍ଭ କରିକିରି 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ସବୁଠାରେ ବାୟୁର ଉପାଦାନ ଗୁଡ଼ିକ ସମାନ ପରିମାଣରେ ନଥାଏ। ସାଧାରଣତଃ ତଳ ସ୍ତରରେ ବାୟୁର ଉପାଦାନ ଗୁଡ଼ିକ ଅଧିକ ଥାଏ ଏବଂ ଉପର ଯେତେ ଆମେ ଉପରକୁ ଯିବା, ବାୟୁର ଉପାଦାନ ଗୁଡ଼ିକ କ୍ରମଶଃ କମି କମିଯାଏ, ଯାହାଫଳରେ ଏଇ ବାୟୁର ଘନତା, ବାୟୁମଣ୍ଡଳର ଘନତା ମଧ୍ୟ କ୍ରମଶଃ କମିଯାଏ ଏବଂ ସେଇ ଅନୁସାରେ ତାପମାତ୍ରା ମଧ୍ୟ କମ ବେଶୀ ହେଇଥାଏ। ଆମର ବେଲୁନ ସାହାଯ୍ୟରେ ତାପମାନ ଯନ୍ତ୍ରକୁ ଉପରକୁ ପଠାଯାଇ ଆମର ବାୟୁମଣ୍ଡଳର ତାପମାତ୍ରାକୁ ଭିନ୍ନ ଭିନ୍ନ ଉଚ୍ଚତାରେ ମାପ କରାଯାଇଛି ଏବଂ ପର୍ଯ୍ୟବେକ୍ଷଣରୁ ଜଣାପଡ଼ିଛି ଯେ ଭିନ୍ନ ଭିନ୍ନ ଉଚ୍ଚତାରେ, ବାୟୁମଣ୍ଡଳର ଭିନ୍ନ ଭିନ୍ନ ଉଚ୍ଚତାରେ ବାୟୁମଣ୍ଡଳର ତାପମାତ୍ରା ଅସମାନ ଭାବରେ ହ୍ରାସ ବୃଦ୍ଧି ଘଟିଥାଏ। ଏବଂ ସେଇ ତଥ୍ୟକୁ ଭିତ୍ତି କରିକିରି ବାୟୁମଣ୍ଡଳକୁ କେତୋଟି ସ୍ତରରେ ଏଇ ତାପମାତ୍ରାକୁ ଭିତ୍ତି କରିକିରି, ତଥ୍ୟକୁ ଭିତ୍ତି କରିକିରି ଅର୍ଥ ସେଇ ପର୍ଯ୍ୟବେକ୍ଷଣ ଦ୍ୱାରା ଯୋଉ ତାପମାତ୍ରା ବିଷୟରେ ଜଣାଯାଇଛି, ତେଣୁ ତାପମାତ୍ରା ଦୃଷ୍ଟିରୁ ତାପମାତ୍ରାକୁ ଭିତ୍ତି କରିକିରି ଏଇ ଏତେ ଉଚ୍ଚତା ବିଶିଷ୍ଟ ବାୟୁମଣ୍ଡଳକୁ 5 ଗୋଟି ସ୍ତରରେ ବିଭକ୍ତ କରାଯାଇଛି। ତାହେଲେ ଆଜି ଆମେ ପଢିବା ବାୟୁମଣ୍ଡଳର ବିଭିନ୍ନ ସ୍ତର। 5 ଗୋଟି ଯୋଉ ସ୍ତର ସେଗୁଡ଼ିକ ହେଲା କଣ କଣ? ଗୋଟେ ହେଲା ଟ୍ରପୋସ୍ଫିୟର, ଦୁଇରେ ଷ୍ଟ୍ରାଟୋସ୍ଫିୟର, ତିନିରେ ମେସୋସ୍ଫିୟର, ଚାରିରେ ଥର୍ମୋସ୍ଫିୟର, ପାଞ୍ଚରେ ଏକ୍ସୋସ୍ଫିୟର। ହେଲା, ତାହେଲେ ଆମେ ଦେଖିବା ଟ୍ରପୋସ୍ଫିୟର ସବୁଠାରୁ ଭୂପୃଷ୍ଠକୁ ଲାଗିକିରି ଯୋଉ ସ୍ତରଟି ସେ ହେଲା ଟ୍ରପୋସ୍ଫିୟର। ଏଇ ଯୋଉ ଅଞ୍ଚଳଟି ଦେଖୁଛ ଟିକେ ଫିକାଳିଆ, ସେଟା ହେଲା ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର ଉପରକୁ ରହିଛି ଷ୍ଟ୍ରାଟୋସ୍ଫିୟର। ଆମର ଯୋଉ ଟିକେ ଈଷତ ଆକାଶିଆ ରଙ୍ଗର ଯୋଉ ଦେଖୁଛେ ସେଟା ହେଲା ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଉପରକୁ ରହିଛି ମେସୋସ୍ଫିୟର, ଯୋଉ ବ୍ଲୁ ରଙ୍ଗଟା ଦେଖୁଛେ ଆମେ ମେସୋସ୍ଫିୟର। ମେସୋସ୍ଫିୟର ଉପରକୁ ରହିଛି ଥର୍ମୋସ୍ଫିୟର ଏବଂ ଥର୍ମୋସ୍ଫିୟର ଉପରକୁ ରହିଛି ଏକ୍ସୋସ୍ଫିୟର। ତାହେଲେ ସବୁଠାରୁ ନିମ୍ନ ସ୍ତର ହେଲା ଟ୍ରପୋସ୍ଫିୟର, ସବୁଠାରୁ ଉଚ୍ଚ ସ୍ତରରେ ଅଛି ଏକ୍ସୋସ୍ଫିୟର। ଟ୍ରପୋସ୍ଫିୟରକୁ ଲାଗିକି ରହିଛି ଷ୍ଟ୍ରାଟୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର ଆଉ ଥର୍ମୋସ୍ଫିୟର ଏଇ ତିନୋଟି ଯାକ ସ୍ତର ସେମାନେ ଦୁଇ ଦୁଇଟି ସ୍ତରକୁ ଲାଗିକି ରହିଛନ୍ତି। ଯେମିତି ଷ୍ଟ୍ରାଟୋସ୍ଫିୟର ଲାଗିକି ରହିଛି ମେସୋସ୍ଫିୟର ଆଉ ଟ୍ରପୋସ୍ଫିୟରକୁ, ମେସୋସ୍ଫିୟର ଲାଗିକି ରହିଛି ଥର୍ମୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟରକୁ ଏବଂ ଥର୍ମୋସ୍ଫିୟର ଲାଗିକି ରହିଛି ଏକ୍ସୋସ୍ଫିୟର ଏବଂ ତଳେ ତାର ରହିଛି ମେସୋସ୍ଫିୟର। ତାହେଲେ ଏଇଭଳି ସ୍ତର ଗୁଡ଼ିକ ତଳୁ ଉପର ଅନୁସାରେ ଏଇଭଳି 5ଟି ସ୍ତର ରହିଛି। ଆମେ ବର୍ତ୍ତମାନ ଦେଖିବା ଏଇ ଟ୍ରପୋସ୍ଫିୟର କେତେ ଉଚ୍ଚତା ପର୍ଯ୍ୟନ୍ତ ରହିଛି। ଟ୍ରପୋସ୍ଫିୟରର ହାରାହାରି ଉଚ୍ଚତା ହେଲା, ଆମେ ଏଇପଟେ ଦେଖ, ଏଟା ପିଲାମାନେ କିଲୋମିଟର ଅନୁସାରେ ଏହାର ଉଚ୍ଚତାକୁ ଦର୍ଶାଯାଇଛି ଏବଂ ଉପରେ ଏଇଟା ତାପମାତ୍ରାକୁ ଦର୍ଶାଯାଇଛି। ତାହେଲେ 10ରୁ ତମେ ଦେଖ ଏଇଠି ପ୍ରାୟ ଆମର ହାରାହାରି ଉଚ୍ଚତା ହେଲା 12, ଟ୍ରପୋସ୍ଫିୟର ହାରାହାରି ଉଚ୍ଚତା ହେଲା 12 କିଲୋମିଟର। କିନ୍ତୁ ପୃଥିବୀର ସବୁଠାରେ ଯେ ଟ୍ରପୋସ୍ଫିୟର 12 କିଲୋମିଟର ସେ କଥା ନୁହେଁ। ପୃଥିବୀ ପୃଷ୍ଠରୁ ଆମେ ଯଦି ଦେଖିବା ମେରୁ ଅଞ୍ଚଳରେ ଏହାର ବିସ୍ତାର କମ। ମେରୁ ଅଞ୍ଚଳରେ ଏହାର ବିସ୍ତାର ହେଲା 8 କିଲୋମିଟର, କିନ୍ତୁ ବିଷୁବ ଅଞ୍ଚଳରେ ଟ୍ରପୋସ୍ଫିୟରର ବିସ୍ତୃତି ଅଧିକା, ଏହା ହେଉଛି 16 କିଲୋମିଟର। ଏବଂ ଏଇ ଟ୍ରପୋସ୍ଫିୟର ହେଉଛି ଆମ ଜୀବଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଟ୍ରପୋସ୍ଫିୟର ଯୋଗୁଁ ଜୀବଜଗତ ବଞ୍ଚି ରହିଛି। କେମିତି ନା ଟ୍ରପୋସ୍ଫିୟର ଆମେ କହିସାରିଲେଣି ଯେ ଟ୍ରପୋସ୍ଫିୟରରେ କଣ ହଉଛି, ଆମର ସ୍ତର ଯେତେ ଆମେ ତଳ ସ୍ତରରୁ ଉପର ସ୍ତରକୁ ଯିବା ସେଠି ବାୟୁମଣ୍ଡଳର ଉପାଦାନର ଘନତା ବା ଉପାଦାନ ଗୁଡ଼ିକର ପରିମାଣ କମ ଥାଏ। ତେଣୁ ଏଠି ଯେହେତୁ ଟିକେ ଅଧିକ ଅଛି, ଏଠି କଣ କରେ, ଏଠି ଧୂଳିକଣା ଅଧିକ ଥାଏ, ଜଳୀୟବାଷ୍ପ ମଧ୍ୟ ଅଧିକ ଥାଏ, ଏଇ ଉପାଦାନ ଗୁଡ଼ିକ ଅଧିକ ଥାଏ। ତେଣୁ ଜଳୀୟବାଷ୍ପ ଆଉ ଧୂଳିକଣା ଯୋଗୁଁ ଏଠି ମେଘ ସୃଷ୍ଟି ହେବାରେ ସାହାଯ୍ୟ କରେ। ତେଣୁ ମେଘ ସୃଷ୍ଟି ହେବା ଫଳରେ କଣ ହୁଏ, ତା ବୃଷ୍ଟିପାତର କାରଣ ହେଇଥାଏ। ବୃଷ୍ଟିପାତ ଯୋଗୁଁ ଆମକୁ ଜୀବଜଗତକୁ ଜଳ ମିଳିଲା, ଯୋଉଟା କି ଜୀବଜଗତ ବଞ୍ଚିବା ପାଇଁ ନିହାତି ଆବଶ୍ୟକ। ତେଣୁ ଜୀବଜଗତ ପାଇଁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ତରଟିଏ। ତା ଛଡା ଏଇ ସ୍ତରଟିରେ କଣ ହୁଏ ନା ତାପକୁ କଣ କରୁଛି, ତାପର ଗୋଟେ ସମତା ରକ୍ଷା କରୁଛି। ଆମର ଅତି ଗରମ ବା ଅତି ଥଣ୍ଡାରୁ ଆମକୁ ରକ୍ଷା କରୁଛି। ଏହା ଗୋଟେ କମଳ ସଦୃଶ ରହିଛି।
ଯେମିତି କମଳଟା ପିଲେ, କମଳ ଘୋଡ଼େଇଲେ ବାହାର ତାପ ଭିତରକୁ ଆସିବ ନାହିଁ କି ଭିତର ତାପ ବାହାରକୁ ଯାଇପାରିବ ନାହିଁ, ଠିକ ସେମିତି ଏଇଟା ଯେହେତୁ ଘନ ବିଶିଷ୍ଟ ଗୋଟିଏ ସ୍ତର, କମଳ ଭଳିଆ କାମ କରୁଛି, ଉପରର ତାପ ଏଠି ଭିତରକୁ ଆସିପାରେନି ବା ଭୂ ପୃଷ୍ଠରୁ ବିକିରିତ ହେଉଥିବା ତାପ ଅତି ଉଚ୍ଚକୁ ଯାଇପାରେ ନାହିଁ, ଯାହାଫଳରେ ଅତି ଥଣ୍ଡା ହୁଏ ନାହିଁ କି ଅତି ଗରମ ହୁଏ ନାହିଁ। ତେଣୁ ଏଇ ସ୍ତରଟି ଆମ ପାଇଁ ବହୁତ ଆବଶ୍ୟକୀୟ ସ୍ତର ଏବଂ ଏଠି ଆମର ଜଳବାୟୁ ଏବଂ ପାଣିପାଗ ସମ୍ବନ୍ଧୀୟ ଯେତେ ସବୁ ଘଟଣା ଏଇଠି ଘଟିଥାଏ। କଣ ଜଳବାୟୁ ପାଣିପାଗ ସମ୍ବନ୍ଧୀୟ ଘଟଣା? ବୃଷ୍ଟିପାତ, କରକାପାତ, ତୁଷାରପାତ, ତାପରେ ଆମର କୁହୁଡ଼ି, ଏଇ ସବୁ ଘଟଣା ଗୁଡ଼ିକ ଏଠି ଘଟିଥାଏ। ତାପରେ ଆମେ ଦେଖିବା ଷ୍ଟ୍ରାଟୋସ୍ଫିୟର। ତା ଉପରକୁ ରହିଛି ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ପିଲେ, ହଁ ପିଲେ, ଆଉ ଗୋଟିଏ କଥା ଜାଣି ରଖ ଟ୍ରପୋସ୍ଫିୟର ବିଷୟରେ। ଟ୍ରପୋସ୍ଫିୟରରେ କଣ ହଉଛି? ଏଠି ତାପମାତ୍ରା ଦେଖ, ଯେତେ ଉପରକୁ ଆମେ ଯିବା, ଯେତେ ଉପରକୁ ଯିବା, ତାପମାତ୍ରା ସେତେ କମି କମିଯାଏ। ଦେଖ, ଏପଟେ ହଉଛି 0 ଡିଗ୍ରୀ ତାପମାତ୍ରା, ଏପଟକୁ ହଉଛି ପିଲେ ତାପମାତ୍ରା ବଢିବାର ଦର୍ଶାଯାଇଛି, ଏପଟେ ତାପମାତ୍ରା କମିବାର ଦର୍ଶାଯାଇଛି। ଏପଟେ ପ୍ଲସ୍ ରହିଛି, +20, +40, +60, ଏପଟେ କିନ୍ତୁ କମି ଯାଉଛି, ତେଣୁ -20, -40, -60 ଏଇଭଳି ଦର୍ଶାଯାଇଛି। ଏଠି କଣ ହଉଛି? ଯେତେ ଦେଖ ଏପଟକୁ ଆସିଛି ମାନେ ରେଖାଟି ନିଶ୍ଚୟ ଏଠି କଣ ହଉଛି? ତାପମାତ୍ରା ଯେତେ ଆମେ ଉପରକୁ ଯିବା, ତାପମାତ୍ରା କମି କମିଯାଏ। ଏବଂ ଜଣାଯାଇଛି ଯେ ପ୍ରତି 165 ମିଟର ଆମେ ଯଦି ଯେତେ ଉଚ୍ଚକୁ ଯିବା, ପ୍ରତି 165 ମିଟର ଉଚ୍ଚତାରେ 1 ଡିଗ୍ରୀ ସେଣ୍ଟିଗ୍ରେଡ ତାପ କମିଯାଏ। ତାପରେ ଆମେ ଦେଖିବା ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର କଣ ହଉଛି? ଟ୍ରପୋସ୍ଫିୟରକୁ ଲାଗିକି ରହିଛି। ଏହାର ତାପମାତ୍ରା ବିଶେଷ ପରିବର୍ତ୍ତନ ଘଟେ ନାହିଁ। ଏହାର ତାପମାତ୍ରା ଉପର ଆଡ଼କୁ ଟିକେ ବଢେ, କିନ୍ତୁ ପ୍ରାୟ ସମାନ, ତାପମାତ୍ରା ସମାନ ଥାଏ। ଏବଂ ଷ୍ଟ୍ରାଟୋସ୍ଫିୟରରେ ଦେଖ ଗୋଟେ କଣ, ତାର ଉଚ୍ଚତା କେତେ ପର୍ଯ୍ୟନ୍ତ? 50 କିଲୋମିଟର ପର୍ଯ୍ୟନ୍ତ। ଏହାର ବିସ୍ତୃତି ହେଲା ଭୂପୃଷ୍ଠଠୁ 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହେଇକି ରହିଛି। ଏବଂ ଏଠି ଷ୍ଟ୍ରାଟୋସ୍ଫିୟର କିନ୍ତୁ ଠିକ ଓଲଟା ଟ୍ରପୋସ୍ଫିୟର। ଏଠି ବିଷୁବବୃତ୍ତ ଠାରେ ଏହାର ବିସ୍ତୃତି କମ, ମେରୁ ଅଞ୍ଚଳରେ ଏହାର ବିସ୍ତୃତି ଅଧିକ। ଏବଂ ଏଇ ସ୍ତରରେ ଦେଖ, ନିମ୍ନ ଅଂଶରେ ଏଠି ଉଡ଼ାଜାହାଜ ଚଳାଚଳ ପାଇଁ ଏହା ସୁବିଧା ହେଇଥାଏ, କାରଣ ଏଠି ପାଣିପାଗ ସମ୍ବନ୍ଧୀୟ, ଜଳବାୟୁ ସମ୍ବନ୍ଧୀୟ କୌଣସି ଘଟଣା ଏଠି ଘଟେ ନାହିଁ, ଏଠି ମେଘ ସୃଷ୍ଟି ହୁଏ ନାହିଁ। ତେଣୁ ଏଠି ଉଡ଼ାଜାହାଜ ଚଳାଚଳ ପାଇଁ ସୁବିଧାଜନକ ହେଇଥାଏ, କାରଣ ନିର୍ବିଘ୍ନରେ ସ୍ୱଚ୍ଛନ୍ଦରେ ଏହା ଗତି କରିପାରେ, ମେଘ ସହିତ ବାଧା ପାଇବାର ସମ୍ଭାବନା ନଥାଏ, ତେଣୁ ସ୍ୱଚ୍ଛନ୍ଦରେ ଏହା ଗତି କରିପାରେ। ଆଉ ମଧ୍ୟ କଣ ହୁଏ, ଏହାର ତଳ ସ୍ତରରେ ଥାଏ ଆମର ଓଜୋନ ଗ୍ୟାସ ରହିଛି। ଏଇ ଓଜୋନ ଗ୍ୟାସ ଅତି ଉପକାରୀ ଗ୍ୟାସଟିଏ। ଓଜୋନ ଗ୍ୟାସ ଯୋଉ ତଳ ସ୍ତରରେ ରହିଛି, ତାହା କଣ କରେ ସାହାଯ୍ୟ, କଣ ଆମକୁ ସାହାଯ୍ୟ କରୁଛି, କଣ ଆମର ଉପକାର କରୁଛି ନା, ସୂର୍ଯ୍ୟ ଠାରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ତାହା ଶୋଷି ନିଏ। ଶୋଷି ନେଲା ଫଳରେ ତାର ଯୋଉ କ୍ଷତିକାରକ ପ୍ରଭାବ ଆମ ପୃଥିବୀ ପୃଷ୍ଠରେ ପଡେ ନାହିଁ। ତେଣୁ ଷ୍ଟ୍ରାଟୋସ୍ଫିୟରର ଗୁରୁତ୍ୱ ମଧ୍ୟ କିଛି କମ ନୁହେଁ। ତା ଉପରକୁ ରହିଛି ମେସୋସ୍ଫିୟର। ତାହେଲେ ମେସୋସ୍ଫିୟର ଦେଖ, ଏଠି ତାପମାତ୍ରା କଣ ହଉଛି? ଏଠି ତାପମାତ୍ରା ଆସ୍ତେ ଆସ୍ତେ କମିଥାଏ, ସାମାନ୍ୟ ଟିକେ ବଢିକିରି ତମେ ଦେଖ ଏଠି କମିଛି। ଏହାର ବିସ୍ତାର କେତେ ପର୍ଯ୍ୟନ୍ତ ନା 80 କିଲୋମିଟର ପର୍ଯ୍ୟନ୍ତ, ଭୂପୃଷ୍ଠରୁ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏହାର ବିସ୍ତୃତି। ଏବଂ ଏଇ ସ୍ତରଟି ଆସ୍ତେ, ଯଦିଓ ପ୍ରଥମେ ତଳ ସ୍ତରରେ ଏହାର ତାପମାତ୍ରା ବୃଦ୍ଧି ପାଇଥାଏ, କିନ୍ତୁ ଉପର ଆଡ଼କୁ ତାପମାତ୍ରା କମିଥାଏ। ତାପରେ ଦେଖ, ମେସୋସ୍ଫିୟର ଉପରେ ରହିଲା ଥର୍ମୋସ୍ଫିୟର। ଏଠି ଥର୍ମୋସ୍ଫିୟରରେ ପିଲେ ତାପମାତ୍ରା ପୁରା ଦ୍ରୁତ ବେଗରେ ବୃଦ୍ଧି ପାଇଥାଏ। ଦେଖ, ଏଠି ମାଇନସ ଏଠି ପୁରା ଯାଇଛି ପ୍ଲସ୍ ଆଡ଼କୁ, ତେଣୁ ଏଠି ତାପମାତ୍ରା ବୃଦ୍ଧି ପାଏ। କିନ୍ତୁ ଏଇ ସ୍ତରର ଗୋଟେ ବିଶେଷତ୍ୱ ହେଲା କଣ ନା, ଏହାର ତଳ ସ୍ତରରେ ପିଲେ ଆୟନ କଣିକା ଥାଏ, ଯୋଉ ଆୟନ କଣିକା ଗୁଡ଼ିକ ଚାର୍ଜ ଯୁକ୍ତ କଣିକା ଏଠି ତଳ ସ୍ତରରେ ଘନୀଭୂତ ହେଇକିରି ରହିଥାଏ। ଏଇ ଆୟନ କଣିକା କଣ କରେ? ବେତାର ତରଙ୍ଗ ପ୍ରସାରଣରେ ସାହାଯ୍ୟ କରିଥାଏ। ଏବଂ ଏଇ ସ୍ତରର ବିସ୍ତୃତି କେତେ ପର୍ଯ୍ୟନ୍ତ? 80 କିଲୋମିଟରରୁ ପୁରା ବାୟୁମଣ୍ଡଳର ଉଚ୍ଚତାର ଶେଷ ପର୍ଯ୍ୟନ୍ତ ଏହା ବିସ୍ତୃତି। କିନ୍ତୁ ଏଇ ଯୋଉ ଆୟନସ୍ଫିୟର, ଏଇ ଯୋଉ ତଳ ସ୍ତରରେ ରହିଛି ଆୟନ କଣିକା ଘନୀଭୂତ ହେଇ ରହିଛି, ସେଇ ତାହା ହଉଛି କେତେ କେତେ କିଲୋମିଟରରୁ କେତେ କିଲୋମିଟର ପର୍ଯ୍ୟନ୍ତ? 80 କିଲୋମିଟରରୁ 400 କିଲୋମିଟର ପର୍ଯ୍ୟନ୍ତ ଏହାର ବିସ୍ତୃତି। ତେଣୁ ଏଇ ଯୋଉ ଅଞ୍ଚଳ, 80 କିଲୋମିଟରରୁ 400 କିଲୋମିଟର ପର୍ଯ୍ୟନ୍ତ ଯୋଉ ଅଞ୍ଚଳ, ବିସ୍ତୃତ ଅଞ୍ଚଳ, ତାକୁ କୁହାଯାଏ ଆୟନସ୍ଫିୟର। ତାହେଲେ ଥର୍ମୋସ୍ଫିୟର ତଳ ଅଂଶକୁ କୁହାଯାଏ ଆୟନସ୍ଫିୟର। ଆଚ୍ଛା, ଏଠି ତାର ଉପରେ ରହିଲା କଣ? ଏକ୍ସୋସ୍ଫିୟର। ତାହେଲେ ଏକ୍ସୋସ୍ଫିୟର କଣ? ଏକ୍ସୋସ୍ଫିୟର ହଉଛି ଅତି ହାଲୁକା ଗ୍ୟାସ, ହିଲିୟମ ଆଉ ଓଜୋନ ଭଳି ହାଲୁକା ଗ୍ୟାସ ଏଠାରେ ରହିଛି। ତାହେଲେ ଏଇଭଳି ଆମେ ଜାଣିଲେ କୋଉ ସ୍ତର ପାଖରେ କୋଉ ସ୍ତର ରହିଛି। ତ ସବୁଠାରୁ ତଳ ସ୍ତର ହେଲା ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର। କିନ୍ତୁ ଆଉ ଗୋଟେ କଥା ପିଲେ ଜାଣି ରଖ, ପ୍ରତି ସ୍ତର ଯୋଉ ଆମର ଅଛି, ପ୍ରତି ସ୍ତରକୁ ଅଲଗା କରୁଛି ଗୋଟିଏ ସୀମାରେଖା।
ସେଟା ହଉଛି ଗୋଟେ ଗ୍ୟାସୀୟ ବଳୟ ରହିଛି। ସେଇ ସୀମାରେଖାଟି ଗ୍ୟାସୀୟ ବଳୟ ଦ୍ୱାରା ସୃଷ୍ଟି ହେଇଛି। ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଧ୍ୟରେ ଗୋଟିଏ ଗ୍ୟାସୀୟ ବଳୟ ରହିଛି। ତାହେଲେ ପ୍ରତ୍ୟେକ ସ୍ତର ଏମିତି ଗୋଟିଏ ଗୋଟିଏ ଗ୍ୟାସୀୟ ବଳୟ ଦ୍ୱାରା ପରସ୍ପର ଠାରୁ ଅଲଗା ହେଇଛନ୍ତି। ତାହେଲେ ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝିରେ ଯୋଉ ଗ୍ୟାସୀୟ ବଳୟ ରହିଛି, ତାକୁ କହନ୍ତି ଟ୍ରପୋପଜ। ତାକୁ କହନ୍ତି ଟ୍ରପୋପଜ। ଏବଂ ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ମଧ୍ୟରେ ଯେଉଁ ବଳୟଟି ରହିଛି, ଗ୍ୟାସୀୟ ବଳୟ, ତାକୁ କହନ୍ତି ଷ୍ଟ୍ରାଟୋପଜ। ସେମିତି ମେସୋସ୍ଫିୟର ଆଉ ଥର୍ମୋସ୍ଫିୟର ମଧ୍ୟରେ ଯୋଉ ଗ୍ୟାସୀୟ ବଳୟଟି ରହିଛି, ତାକୁ କହନ୍ତି ମେସୋପଜ। ତାହେଲେ ପ୍ରତି ସ୍ତର ମଧ୍ୟରେ ଏଇଭଳି ପ୍ରତି ସ୍ତରକୁ ବିଭାଜନ କଲା ଭଳିଆ ଗୋଟିଏ ଗୋଟିଏ ଗ୍ୟାସୀୟ ବଳୟ ରହିଛି। ତାର ନାଁ ଆମେ ଜାଣିଲେ। ତାହେଲେ କେତୋଟି ଗ୍ୟାସୀୟ ବଳୟ ରହିଛି? ତିନୋଟି ଗ୍ୟାସୀୟ ବଳୟ ରହିଛି, ଟ୍ରପୋପଜ, ଷ୍ଟ୍ରାଟୋପଜ, ମେସୋପଜ। ସବୁଠାରୁ ଏବଂ ଏକ୍ସୋସ୍ଫିୟରଟା ଯେହେତୁ ବାୟୁମଣ୍ଡଳଠୁ ପୁରା ବାହାରେ ଅଛି, ତେଣୁ ତାକୁ କୁହାଯାଉଛି ବାହ୍ୟ ସ୍ତର ଏବଂ ସର୍ବନିମ୍ନ ସ୍ତର ହେଲା ଟ୍ରପୋସ୍ଫିୟର। ତାହେଲେ ବର୍ତ୍ତମାନ ପିଲେ ଆମେ ତାହେଲେ ବାୟୁମଣ୍ଡଳର ସ୍ତର ବିଷୟରେ ଭଲକିରି ଜାଣିପାରିଲେ। ତମେ ଯଦି ଏଇ ଚିତ୍ରଟିକୁ ଦେଖିବ, ଏଇ ଯୋଉ ରେଖା ଚିତ୍ର ଦେଇଛି, ତା ବିଷୟରେ ତମେ ଭଲକିରି ଆହୁରି ଜାଣିପାରିବ। ଦେଖ, ଏଇଠି ଦେଖ ଟ୍ରପୋସ୍ଫିୟର। ଏଇ ଟ୍ରପୋସ୍ଫିୟର ହେଲା ଆମର ପାଖାପାଖି 16 କିଲୋମିଟର ପର୍ଯ୍ୟନ୍ତ। ତାହେଲେ ଏଠି ଦେଖ ତାପମାତ୍ରା କେମିତି କମିଛି। ତାପରେ ଦେଖ, ତାପମାତ୍ରା ଷ୍ଟ୍ରାଟୋସ୍ଫିୟରରେ ସାମାନ୍ୟ ବଢିଛି, ଯୋଉଟା କି ସେଇ ବଢିବାଟାକୁ ଏତେ ଗଣା ଯାଉନାହିଁ। ତେଣୁ ଏଠି କୁହାଯାଏ ଷ୍ଟ୍ରାଟୋସ୍ଫିୟରରେ ତାପମାତ୍ରା ପ୍ରାୟ ସ୍ଥିର ରହିଥାଏ ବୋଲି କୁହାଯାଉଛି। ତାପରେ ଦେଖ, ମେସୋସ୍ଫିୟରରେ ଦେଖ ତାପମାତ୍ରା ଆସ୍ତେ ଆସ୍ତେ କେମିତି ବଢିଛି। କେତେ ପର୍ଯ୍ୟନ୍ତ? ପ୍ରାୟ 77 ଡିଗ୍ରୀ ପର୍ଯ୍ୟନ୍ତ ବଢୁଛି। ତାପରେ ତାହା କ୍ରମଶଃ ତାପମାତ୍ରା ତାର କମେ, ଉପର ସ୍ତର ଆଡ଼କୁ କମେ, କମିକିରି ପ୍ରାୟ ପାଖାପାଖି -110 ଡିଗ୍ରୀ ପର୍ଯ୍ୟନ୍ତ କମି ଯାଉଛି। ତାପରେ ପୁଣି ଆସିଲା କଣ? ତା ଉପରକୁ ରହିଛି ଥର୍ମୋସ୍ଫିୟର। ଥର୍ମୋସ୍ଫିୟରର ତାପମାତ୍ରା ଖୁବ ଦ୍ରୁତ ବେଗରେ ବଢୁଛି। ତେଣୁ ଏଠି କଣ ହେଇଛି? 11 ପାଖାପାଖି ବଢିକିରି 1100ରୁ 1700, ମାନେ ଯୁକ୍ତ 1100ରୁ ଯୁକ୍ତ 1700 ପର୍ଯ୍ୟନ୍ତ ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢିଥାଏ। ତାହେଲେ ଏଇଥିରୁ ଆମେ ଜାଣୁଛେ ତାପମାତ୍ରା ଅନୁସାରେ, ତେଣୁ ଏଇଭଳି ତାପମାତ୍ରାର ପାର୍ଥକ୍ୟକୁ ଭିତ୍ତି କରିକିରି ଏଇଭଳି ସ୍ତର ଗୁଡ଼ିକ, ସ୍ତର ସବୁ ସୃଷ୍ଟି ହେଇଛି। ତାହେଲେ ପିଲେ, ଆଜି ଆମେ ଜାଣିଲେ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ। ଆଉ ତମେମାନେ ଏଇ ବାୟୁମଣ୍ଡଳର ଯୋଉ ବିଭିନ୍ନ ସ୍ତର ଗୁଡ଼ିକ ନିଜ ଖାତାରେ ଚିତ୍ର କରିଦେଇଥିବ। ତାହେଲେ ଆଜି ପାଇଁ ଆମେ ରହୁଛେ, ଧନ୍ୟବାଦ।